ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେଙ୍କ ଅଧ୍ୟକ୍ଷତାରେ ଏକ ଗୋ-ଶ୍ରଦ୍ଧା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଉକ୍ତ ବୈଠକକୁ ଗୋ ସୁରକ୍ଷା ଓ ଗୋ ସମୃଦ୍ଧିକରଣ ପାଇଁ କାର୍ଯ୍ୟ କରୁଥିବା ସହରର ବିଭିନ୍ନ ଅଗ୍ରଣୀ ସଂଗଠନକୁ ଡକା ନଯିବା, ଅଣଦେଖା କରିବା ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଓ କାର୍ଯ୍ୟକ୍ରମର ସଫଳ ରୂପାୟନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକାଶ ଥାଉକି, ନୂତନ ଜିଲ୍ଲାପାଳ ଶ୍ରୀମତୀ ନରୱଣେ ଜିଲ୍ଲାରେ ଯୋଗଦାନ ପରେ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ତରଫରୁ ସହରରେ ବୁଲା ଗାଈଗୋରୁଙ୍କ ସଂରକ୍ଷଣ ସହ ଦୁର୍ଘଟଣା ଏଡ଼ାଇବାକୁ ଦୃଷ୍ଟି ଆକର୍ଷଣ ପରେ ଜିଲ୍ଲାପାଳ ତ୍ୱରିତ ପଦକ୍ଷେପ ସ୍ୱରୂପ ପୌର ପରିଷଦକୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା ପରେ ପୌର ପରିଷଦର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହୋଇ କାଞ୍ଜି ହାଉସ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ତାକୁ ସଫଳ କ୍ରିୟାନ୍ୱୟନ ପାଇଁ ଜିଲ୍ଲାପାଳ ସହରର ସମସ୍ତ ସଂଗଠନକୁ ସାମିଲ କରିବା ପାଇଁ ପୌର ପରିଷଦକୁ ପରାମର୍ଶ ଦେଇଥିଲେ। କିନ୍ତୁ ପ୍ରକୃତରେ ଗୋ ସୁରକ୍ଷା ଓ ସଚେତନ ପାଇଁ କାମ କରୁଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ, ଗୋ ସୁରକ୍ଷା ସମିତି, ପରିବର୍ତ୍ତନ ସଂଗଠନ, ସ୍ୱଚ୍ଛ ଭାରତ ସଂଗଠନ, ସେବା ଭାରତୀ, କେଶରିଆ ହିନ୍ଦୁ ବାହିନୀ, ବିଶ୍ୱ ହିନ୍ଦୁ ପରିଷଦ, ଗାୟତ୍ରୀ ପରିବାର, ଓମ୍ ଶାନ୍ତି ତଥା ଆହୁରି ଅନେକ ସଂଗଠନକୁ ସାମିଲ ନ କରିବା ପୌର ପ୍ରଶାସନର ଏକ ଜ୍ୱଳନ୍ତ ଚଞ୍ଚକତା। ଧର୍ମକୁ ଆଖିଠାର ପରି ଜିଲ୍ଲାପାଳଙ୍କୁ ଆଢୁଆଳରେ ରଖିବା ପୌର ପ୍ରଶାସନର ଏହା ଏକ ସୁଚିନ୍ତିତ ଉଦ୍ୟମ ନୁହେଁ ତ? ପ୍ରକାଶ ଥାଉକି ଯେ ଜିଲ୍ଲାପାଳଙ୍କୁ ସଠିକ୍ ସମସ୍ୟା ଓ ସହର ତଥା ଜିଲ୍ଲାରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, ସାମାଜିକ ସଂଗଠନମାନଙ୍କ ସମ୍ପର୍କରେ ସହର ଓ ଜିଲ୍ଲାର ଉନ୍ନୟନ ପାଇଁ ତଥ୍ୟ ଓ ସଠିକ୍ ମାର୍ଗଦର୍ଶକ ଦେବା ପ୍ରତ୍ୟେକ ବିଭାଗୀୟ ଅଧିକାରୀଙ୍କ ଏକ ମୌଳିକ କର୍ତ୍ତବ୍ୟ। କାରଣ ନୂତନ ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀଙ୍କୁ ଜନସାଧାରଣଙ୍କ ସମସ୍ୟା ତଥା ଜିଲ୍ଲାର ଗୌରବ ବୃଦ୍ଧି ପାଇଁ ସଠିକ୍ ଦିଗ୍ଦର୍ଶନ ଦେବା ବିଭାଗୀୟ ଅଧିକାରୀମାନଙ୍କ ନୀତିଗତ ଦାୟିତ୍ୱ ମଧ୍ୟ ଏବଂ ଜିଲ୍ଲାର ସର୍ବାଙ୍ଗୀନ ଓ ଦ୍ରୁତ ବିକାଶ ଏ ସମସ୍ତ ଅଧିକାରୀଙ୍କ ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭର କରେ। କିନ୍ତୁ ଏଠି ଦେଖାଯାଉଛି ଯେ ଜିଲ୍ଲାପାଳଙ୍କୁ ଆଢୁଆଳରେ ରଖି ବିଭିନ୍ନ ସମସ୍ୟା ସମାଧାନ ଦିଗରେ ଉତ୍ସାହୀ, ଜ୍ଞାନୀ, ଅନୁଭବୀ, ବରିଷ୍ଠ ନାଗରିକମାନଙ୍କୁ ଦୂରେଇ ରଖାଯିବା ଫଳରେ ଜିଲ୍ଲା ପ୍ରଶାସନ ଅନ୍ଧାରରେ ରହି ଆଶାତୀତ ଉନ୍ନୟନ ପାଇଁ ପଦକ୍ଷେପ ନେଇପାରୁନାହାନ୍ତି। ଏଣୁ ଏଥିପ୍ରତି ମାନନୀୟ ନୂତନ ଜିଲ୍ଲାପାଳ ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ଓ ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟର ତଦାରଖ ପାଇଁ ଆଗୁଆ ସୂଚନା ନ ଦେଇ ଅଚାନକ ପରିଦର୍ଶନ କରିବାକୁ ଏବଂ ପବ୍ଲିକ ସହିତ ଯୋଡ଼ି ହୋଇ କାମ କରିବାକୁ ସହରର ବୁଦ୍ଧିଜୀବୀ ଓ ସାମାଜିକ ସଂଗଠନମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ ଖବର।